ଛତା ଧରିକି ଆମେ ସବୁ ଆସିଛୁ।
ମାନେ ପାମ୍ପୁଡ଼ି ଚାଟ୍ କଥା କହୁଛି।
ଏଠିକାର ମତଲବ ଚଟନି, ମାନେ ଚଟଣିଟା ବହୁତ ଫେମସ୍ ଥାଏ, ବହୁତ ହି ମସ୍ତ।
कच्चा चेरी।
କଚ୍ଚା ଚେରି।
50, ये 20 है ना? 30, 30,
सब 30। Hello everyone, welcome back with another vlog. ତ ମୁଁ ପୁଣି ଆଉଥରେ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଏଇଠି ଆମର ସବୁ ସଙ୍ଗିନୀ ମାନେ ସବୁ ଅଛନ୍ତି। ତ ଆଜି ଆମର ହେଉଛି ଲାଷ୍ଟ ଡେ ଆନ୍ଧ୍ରରେ।
ଆଜି ଆମେ ପଳେଇବୁ ନା କାଲି ପଳେଇବା?
କାଲି ଫାଇନାଲି ପଳେଇବୁ। ତ ଆଜି ଆମର ଲାଷ୍ଟ ବୁଲାବୁଲି। ତ ବର୍ଷା ତ ହେଉଛି, ବର୍ଷା ହେଉଛି, ଫିର୍ ବି ବର୍ଷାରେ ଆମେ ବାହାରିଛୁ ବୁଲିବା ପାଇଁ। ତ ଚାଲ ଦେଖିବା କ'ଣ ଟିକେ ଯିବୁ ବାହାରକୁ, ଖିଆପିଆ କରିକି ଆସିବୁ। ତ ଆଜି ଲାଷ୍ଟ ଦିନଟା ଟିକେ ବୁଲିକି ଆସିବୁ। ଆଉ ତ ଆମର ରଚନା ଫଟୋ ଉଠେଇବାରେ ବିଜି। ସେ କହିଲା, ଏଇଠି ଦେଖନ୍ତୁ ସବୁ ଲେଖା ହେଇଛି ହୋଟେଲର ନାଁ Hello Idli, tiffin meals, tea coffee, South Indian, Chinese ସବୁ ରେଡ଼ି ଅଛି। ଆଉ ଏଇଟା ଆମର ଯେଉଁ ସାଇ କୃଷ୍ଣା, ଏଇଠି ଆମେ ହଲ୍ଟ କରୁଛୁ। ତ ଏମାନେ ପୁରା ଫଟୋ ଉଠେଇବାରେ ବିଜି ଅଛନ୍ତି। କାଲି ପଳେଇବେ ତ ସେ କହୁଛି ଟିକେ ମୁଁ ଡିସ୍ ଅର୍ଡ଼ର ଖାଇପାରିଲିନି, ଫିର୍ ବି ତାଙ୍କ ସହିତ ଟିକେ ଫଟୋ ଗୁଡ଼ା ଉଠେଇ ଦିଏ। ତ ଆମେ ୱେଟ୍ କରୁଛୁ, ଆହୁରି କିଛି ଜଣ ଫ୍ରେଣ୍ଡସ୍ ଆମର ଆସିନାହାନ୍ତି, ତ ସେମାନେ ଆସିଲେ ହିଁ ଆମେ ଯିବୁ ବୋଲି ମାର୍କେଟକୁ। ବର୍ଷାରେ ଆମର ଏତେ ଇଚ୍ଛା ଯେ ବୁଲିବା ପାଇଁ, ଛତା ଧରିକି ଆମେ ସବୁ ଆସିଛୁ। ତ ଆଗରେ ଛତା ଧରି ଚାଲୁଛନ୍ତି, ଏମାନେ ବି ପଛରେ ଆସୁଛନ୍ତି। ତ ରାସ୍ତା ବହୁତ ଭିଡ଼ ହେଇଗଲାଣି, ଫିର୍ ବି ଆମେ ଚାଲୁଛୁ, ଦେଖିବା ଆଜି କ'ଣ ଖାଇବାକୁ ମିଳୁଛି। ଆଉ ଏକୁ ତ ଚିହ୍ନି ଯାଇଥିବେ ଆଉ ମୋ ପ୍ରିଭିୟସ୍ ବ୍ଲଗ୍ରୁ। ଆଉ ତ ଚାଲନ୍ତୁ, ଆମର ଏଠି ସବୁ କନଫ୍ୟୁଜ୍ ହେଇଗଲେଣି କିଏ କ'ଣ ଖାଇବ ହେଲା। କନଫ୍ୟୁଜ୍, ସମସ୍ତେ କନଫ୍ୟୁଜ୍ ହେଇଗଲେଣି କିଏ କ'ଣ ଖାଇବ। କ'ଣ ଖାଇବା?
ସ୍ୟାଣ୍ଡୱିଚ୍।
ସ୍ୟାଣ୍ଡୱିଚ୍ ଖାଇବା, ଦେଖିବା କ'ଣ ଟେଷ୍ଟ। ଅର୍ଡ଼ର କଲୁ ପାଓ ଭାଜି ଆଉ ପାମ୍ପଡ଼ି ଚାଟ୍। ତ ସ୍ୟାଣ୍ଡୱିଚ୍ ଆମେ କ୍ୟାନସଲ୍ କରିଦେଲୁ। ଦେଖିବା କ'ଣ କେମିତି ଆସୁଛି ଟେଷ୍ଟ। ପାଓ ଭାଜି ଆମର ରେଡ଼ି ହେଇକି ଆସିଗଲାଣି। ଗୋଟେ ରେଡ଼ି ହେଇଛି, ଆଉ ଦୁଇଟା ରେଡ଼ି ହେବ।
ଷ୍ଟାର୍ଟ ହେଇଗଲାଣି।
ହଁ। ଇଏ ଆମର ବର୍ଷା କମିଗଲାଣି, ଫିର୍ ବି ତାଙ୍କର ଛତା ମାନେ ରଖା ଚାଲିଛି, ଅମ୍ବ୍ରେଲା ଲଭର। ତ ମାର୍କେଟ ତ ପୁରା ଭିଡ଼ ହେଇଗଲାଣି, ଟାଇମ୍ ହେଲାଣି 7:20। ତ ପୁଣି ଆମେ ଖାଇ ପିଇ ସାରିକି ପୁଣି ଯିବୁ। ହେଲା, ଆସିଗଲା ଆମର ପାଓଭାଜି।
ସେ ଯାଇକି ଗୋଟେ ବସୁଛି ଦେଖ।
ତ ଖାଇବା, ପାଓଭାଜି ଆସିଗଲା। ରଚନା, ପାଓଭାଜି ଟେଷ୍ଟ। ଆଉ ମନୀଷା ଟେଷ୍ଟ।
ଖାଇଦେ ପୁରା।
ତ ଆମେ ଦୁଇ ଜଣ ବି ପୁରା ଲାଗିଯାଇଛୁ ବସି ଖାଇବା ପାଇଁ। ଟେଷ୍ଟ ବି ଭଲ ଅଛି। ତ ଆମେ ଟିକେ ଖାଇଦେବୁ, ତାପରେ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ତ ଆମେ ସମସ୍ତେ ଖାଇସାରିଲା ପରେ ଅର୍ଡ଼ର କଲୁ ମ୍ୟାଡ୍ରାସ ପ୍ରିମିୟମ୍ କଫି। ଆମେ କୋଲ୍ଡ କଫି ଅର୍ଡ଼ର କରିଛୁ ଏଇଠୁ। ଏ ତମକୁ ପାମ୍ପଡ଼ି ଚାଟ୍ କେମିତି ଲାଗିଲା?
ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି, ଟେଷ୍ଟି। ବେକାର ବେକାର, କିଛି ଭଲ ଲାଗୁନି ଏଠି। ପାମ୍ପୁଡ଼ି ଚାଟ୍ର ଟେଷ୍ଟ ବିଲକୁଲ ବି ନାହିଁ। ପାଓଭାଜିଟା ଭଲ ଲାଗୁଛି।
ହଁ, ପାଓଭାଜି ଭଲ ଲାଗିଲା। ଆଉ ହେଉଛି କିନ୍ତୁ ତ ଟେଷ୍ଟ ଭଲ ଅଛି। ଆମର ଓଡ଼ିଶାରେ ଟିକେ ଭଲ।
ଆମ ଓଡ଼ିଶାର ଟେଷ୍ଟ ହିଁ ବେଷ୍ଟ। ମାନେ ପାମ୍ପୁଡ଼ି ଚାଟ୍ କଥା କହୁଛି, ପାଓଭାଜିଟା
ପାଓଭାଜି ଚଳନୀୟ, କିନ୍ତୁ ପ୍ରାଇସ୍ କିନ୍ତୁ ଟିକେ ଅଧିକା ନେଉଛନ୍ତି ଏଇଠି। ଆଉ
କ୍ୱାଲିଟି ଭଲ ନୁହେଁ।
ହଁ, କିଛି ନାହିଁ, ଚଳେଇଦେବା। ଆସିଛନ୍ତି ଆଉ ଏଇଟା ଲାଷ୍ଟ ଦିନଟା ତ, ଲାଷ୍ଟ ଦିନଟା ତ।
ଆସିଛନ୍ତି, ନିନ୍ଦା କରିକି ଯିବାନି।
ଯିବାନି।
ନା ନା, ତାଙ୍କୁ ପଇସା ମେଞ୍ଚେ ମେଞ୍ଚେ ଦେଇକି ଯାଉ।
ହଁ, ଆଉ କୋଲ୍ଡ କଫି ରେଡ଼ି ହେଇଯାଇଛି। ଆରେ, କୋଲ୍ଡ କଫି ନିଅ। ରେଡ଼ି ହେଇଗଲା କୋଲ୍ଡ କଫି। ବର୍ଷା ପାଗ ହେଲେ ବି ଆମର କୋଲ୍ଡ କଫି is love. ଆମ ରଚନା ଟିକେ ଫଟୋ ଉଠେଇ ଦେଲାଣି।
ଦେଖ ହାତଟା।
ୟସ୍।
କାଟିଦେବୁ ହେଲା।
ନା।
ଏ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର।
ହଁ, ସେଲ୍ଫି ଉଠାଇବା କାର୍ଯ୍ୟକ୍ରମ ଚାଲିଛି।
ମୁଁ କୁଆଡ଼େ ଲୁଚିଗଲି।
ଆମେ ଆସୁନୁ, ଆମେ ଆସୁନୁ। ଇଏ ତାର ଗୋଟେ ଆଙ୍ଗୁଳି, ଦି ଆଙ୍ଗୁଳି, ଚାରି ଆଙ୍ଗୁଳି ସବୁ ଟେକି ପକେଇଲେଣି।
ଏମାନେ ବୋଧେ ପ୍ଲାନ୍ କରୁଛନ୍ତି। ଆଉ କ'ଣ ପିଇବାର ଇଚ୍ଛା ଅଛି କି?
ପିଇବା।
ହଁ।
ନାନାରୀ ସୋଡା, ନାନାରୀ ସୋଡା ପିଇବା।
ନା ନା।
ନାନାରୀ ସୋଡା କ'ଣ ନା? ଷ୍ଟ୍ରବେରୀ, ଷ୍ଟ୍ରବେରୀ।
ତ ଏଇ ନାଁ ଦେଖନ୍ତୁ ସବୁ କାଇଁ, ନାନାରୀ ସୋଡା 40 ରୁପିଜ୍, ସୁଗାନ୍ଧି ସୋଡା, ମେରେଡ୍ୟୁ ସୋଡା। କ'ଣ ମାନେ ତାଙ୍କର ତେଲୁଗୁ ଲାଙ୍ଗୁଏଜରେ ଲେଖା ହେଇଛି।
ମେରେଡୁ ସୋଡା।
ରଚନା, ତୁ ମାସ୍କ ପିନ୍ଧିନୁ, ଏତେ କରୋନା।
ନା ନା, ଆମେ ପିନ୍ଧୁନୁ, ଆମକୁ କରୋନା ହଉ।
ତାର ଇମ୍ୟୁନିଟି ପାୱାର ବହୁତ ଷ୍ଟ୍ରଙ୍ଗ ଅଛି।
ଓ ପଜିଟିଭ, ବି ପଜିଟିଭ। ହଁ, ଗଜରା, ଗଜରା ନା ଗଜରା ନବା।
ଗଜରା ନବା। ଆମର ଏଇଠି ମାନେ ଆନ୍ଧ୍ରପ୍ରଦେଶରେ ହେଉଛି ତାଙ୍କର ସମସ୍ତେ ଗଜରା ଫେମସ୍।
ଗଜରା ଶାଢ଼ୀ ହଉ, ଜିନ୍ସ ହଉ।
ପ୍ରିଭିୟସ୍ ବ୍ଲଗ୍ରେ ଦେଖିଲେ, ଇଏ ଆମର ଗଜରା ଯୋଉ ବିକାଳି ସହିତ ଟିକେ ଝଗଡ଼ା ଲାଗିଯାଇଥିଲା, ଟିକେ ଟିକେ ଝଗଡ଼ା ମାନେ ଲାଗିଯାଇଥିଲା। ତ ଦେଖନ୍ତୁ, କାହା ସହିତ ଗୋଟେ ରଚନାର ଭେଟ ହେଇଗଲା। କ'ଣ କହୁଛନ୍ତି ବୁଝି ହେଉନାହାନ୍ତି। କ'ଣ କହୁଛନ୍ତି ସେ ବୁଝି ହେଉନାହାନ୍ତି।
ଭିକାରୀ 5 10 ମାଗିବେ, ଏଠି 50 ରୁପିଆ।
50 ରୁପିଆ। ନାଇଁ, ଏଇଠି ଟିକେ ହାଇ ଫାଇ ଭିକାରୀ ଟିକେ ତାଙ୍କର। 50ରୁ ପୁଣି 10।
ପାଟ ବନାରସୀ ସିଲ୍କ ଟିକେ ଦେଖ ତାଙ୍କୁ।
ବନାରସୀ ସିଲ୍କ ପିନ୍ଧୁଛନ୍ତି, କିନ୍ତୁ ମାଗୁଛନ୍ତି 50, 50 ରୁପିଜ୍। ତ ଆମେ ଭାବିଲୁ ଟିକେ ଦୋସା ପ୍ୟାକ୍ କରିକି ନେବୁ ବୋଲି। ଆପଣ ତ ଜାଣିଥିବେ, ସାଉଥ୍ ଇଣ୍ଡିଆନ୍ ଡିସେସ୍ ଯେଉଁଟା ହେଉଛି ଇଡ଼ଲି ଦୋସା ପୁରା ଫେମସ୍। ତ ଟିକେ ଦୋସା ନେଇକି ଯିବୁ। ମୁଁ ଶୁଣିଛି ଏଠିକା ଡିସେସ୍ ମାନେ ଦୋସା ବହୁତ ଶସ୍ତା ବୋଲି। ତ ଚାଲନ୍ତୁ ଦେଖିବା କେମିତି କ'ଣ ତା'ର ପ୍ରାଇସ୍। ଯେଉଁଠି ରହୁଛୁ ସେଇ ପାଖରେ ଏକ ଏଇଟା ଗୋଟେ ଛୋଟ ଦୋସା, ଗୋଟେ ଦୋସା ଇଡ଼ଲି ଗୋଟେ ଷ୍ଟଲ୍ଟେ ଦେଖିବାକୁ ପାଇଲୁ। ଦେଖନ୍ତୁ, ବହୁତ ବି ଭିଡ଼ ଅଛି। ଦେଖିବା କେତେ କ'ଣ ପ୍ରାଇସ୍, କେମିତି କ'ଣ ଆଭେଲେବୁଲ୍। ଏଠି ଦେଖିପାରୁଥିବେ ଦୋସା, ଏଇଟା ହେଉଛି ଚକୁଳି ସବୁ ବନା ହେଉଛି। अन्ना, प्लेन डोसा प्राइस? प्लेन डोसा कितना? 20 रुपया। तो दो डोसा पैक कर दीजिए ना। हाँ, ଦୋସା ନେଇକି ଆସିଲା ଟାଇମ୍ରେ ହେଉଛି ଜଣେ ଅଙ୍କଲ ଦେଖାଗଲେ। ସେ ଆମକୁ ଦେଖିକି ପଚାରିଲେ ହେଉଛି ଆମେ
देखो ना, भीड़ भीड़ कितना है। बहुत पॉपुलर जॉइंट है ये।
हाँ, मोस्ट पॉपुलर।
सब लोग आते हैं शाम में इधर खाना खाने के लिए, नाश्ता जो भी है।
हाँ, बहुत अच्छा डोसा मिलता है, ये अंकल बोल रहे हैं इधर।
और घी डोसा भी मिलता है।
हाँ, बहुत इडली बड़ा। अंकल बोल रहे थे कि इधर और एक स्टॉल था पहले से, तो सुबह।
सुबह है वो। सुबह 11 बजे तक।
आता है, आता है।
7 बजे आता है।
अच्छा, 7 बजे आता है अच्छा वाला। तो उधर भी यहाँ से मतलब इधर जहाँ मिलता है उससे अच्छा वो सुबह वो जो एक स्टॉल लगता है डोसा का, अच्छा मिलता है।
Please like this channel and encourage this girls.
Thank you.
All the best to you.
हाँ, फिर मिलते हैं, फिर मिलते हैं अंकल। ଏଠିକାର ମତଲବ ଚଟନି, ମାନେ ଚଟଣିଟା ବହୁତ ଫେମସ୍ ଥାଏ। ବହୁତ ହି ମସ୍ତ ଚଟନି ଦେଖିପାରୁଥିବେ ଏଇଠି। ରେଡ୍ କଲର୍ ରାଗ ଆଉ ହ୍ୱାଇଟ୍ କଲର୍ ଯେଉଁ ଚଟଣିଟା, ସେଟା ନଡ଼ିଆରେ ବନା ହେଇଛି। ମସ୍ତ ହି ଚଟଣିଟା। अंकल, हो गया? ବହୁତ ହି ଭିଡ଼ ଅଛି। ଫେମସ୍ ସେଠି ଦୋସା ମିଳେ କୁହନ୍ତି, ତ ବହୁତ ହି ଭିଡ଼ ଅଛି ଦୋକାନ। अंकल, ये इडली में क्या ऐड किए? ये क्या है? क्या ऐड किए? ଘି।
నాకు దొరుకుతాను ఆయన బాబా గారు చదువుతాడు, ఎదురు ఉంటాడు ఆయన.
ରେଡ଼ି ହେଇଗଲା।
పాప ఇదిగో నాన్న.
ଏଇଠି ଗଜରା ହେଉଛି ଫେମସ୍। ତ ଦେଖିବା, ଅମ୍ମାଙ୍କୁ ଏଇଠି ପଚାରିବା କେତେ କ'ଣ। अम्मा, ये कौन सा गजरा है? ये कौन सा वाला है? कौन सा वाला, मतलब इसका नाम क्या है? कौन सा वाला? कनकाम्र। कितना प्राइस आता है?
30 रुपये एक मोरा।
30 रुपये। ତାଙ୍କ ପାଖରେ ଭେରାଇଟି ଟାଇପ୍ର ଏଇଠି ଗଜରା ଅଛି, ଦେଖିପାରୁଥିବେ।
ଆସ, ମୁଁ କହିଦେଉଛି, ये 30, ये 50, ये 20। है ना? 30।
30।
सब 30।
ମୁଁ ଏକ୍ସପ୍ଲୋର କରିବା ପରିବା ଚାଲ, ବଢ଼ିଆ ବଢ଼ିଆ ନାଁ ଅଛି।
ଚାଲ। ଚାଲ। ତାପରେ ଆମେ ଗୋଟେ ଆସିକି ଗୋଟେ ଦୋକାନରେ ପହଞ୍ଚିଲୁ।
ନା, ଏଇଭଳିଆ ଫଳଟା କିନ୍ତୁ ସେଟା।
ଏ कौन सा?
चेरीज, कच्चा चेरीज।
कच्चा चेरी, कच्चा चेरी।
हाँ, खट्टा।
कच्चा।
क्या वाक कायला बोलते हैं?
क्या?
वाक कायला बोलते हैं।
वाक कालिया।
वाक कालिया। कितना प्राइस कितना? चेरी ही बोलते हैं।
पर केजी को किलो कितना? 50 रुपीज।
1 केजी का 50 रुपये। ଚलो, ଆମେ ହେଉଛି ଗୋଟେ ଗୋଟେ ଜାଗା ଯାଇକି ଏକ୍ସପ୍ଲୋର କରୁଛୁ ଆଉ ତାଙ୍କର କେମିତି କ'ଣ ଫ୍ରୁଟ୍ସ କ'ଣ କେମିତି। ଚାଲନ୍ତୁ।
जामुन किलो। ଏବେ ଏକ୍ସପ୍ଲୋର କରି କରି ପଳେଇ ଆସୁଛୁ।
ଏଇଟା ଗୋଟେ ମାର୍କେଟ, ଗଳି ଭିତରେ ମାର୍କେଟଟା, ଯାହାର ଯାଇକି ଆମ ଯୋଉଟା ଲଜ୍ ଇଏରେ ବାହାରିବ। ଏଇଟା ଛୋଟ ଛୋଟ ନାକଫୁଲ ଗୁଡ଼ା।
ତାଙ୍କ ଭାଷାରେ ଆମେ ଜାଣିଛୁ।
ହଁ। ଦେଖିପାରୁଥିବେ ମାର୍କେଟ। ଏଠି କିନ୍ତୁ ଗଳି ଗଳି ଭିତରେ ସବୁ ସୁନା ଦୋକାନ।
ଏଇଠି ଗୋଟେ ୟୁନିକ୍ ଜିନିଷ, ସବୁ ସାଉଥ୍ ଷ୍ଟାଇଲ୍ର ତାଙ୍କର କସ୍ମେଟିକ୍।
ହଁ, ସବୁ ସାଉଥ୍ ଷ୍ଟାଇଲରେ। ଆଉ ଏଠି ସୁନା ଦୋକାନ ବହୁତ ନା ସବୁ।
ଡିଜାଇନ୍ ବି ସବୁ ସେମ୍ ସାଉଥ୍।
ମାର୍କେଟିଂ ଆମର ଏକ୍ସପ୍ଲୋରିଂ ସରିଗଲା। ପୁଣି କାଲି ହେଉଛି ଲାଷ୍ଟ ଏକ୍ଜାମ୍। କାଲି ଲାଷ୍ଟ ଏକ୍ଜାମ୍ ପରେ ପୁଣି ତାପରେ ପୁଣି ସେଇ କାଲି ହିଁ ଆମ ରିଟର୍ଣ୍ଣ ଅଛି।
ଆମେ
ଆଉ ତାପରେ ଆମେ କାଲି ହିଁ ରିଟର୍ଣ୍ଣ କରିଯିବୁ। ତ ଯଦି ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି ଚ୍ୟାନେଲ୍।
ନା, ଏଙ୍କ ଚ୍ୟାନେଲକୁ ଜମା ବି ଲାଇକ୍, ସେୟାର,
ହଁ, ଜମା କରିବେନି, ଜମା କରିବେନି। ତ ହେଉଛି Thank you.
କେହି ନ କଲେ ବି ସମସ୍ତେ କରିଦେବେ, ମୁଁ ଜାଣିଛି।
ତ thank you for watching my vlog. ତ ଆମେ ଚାଲିଲୁ, ଟାଟା ଟାଟା।
ହଁ, ଟାଟା।